ନୂଆ ମୟୂରଭଞ୍ଜ ଗଠନ ପାଇଁ ନିଶ୍ଚିତ ଭାବରେ ଆଗକୁ ନେବା ପାଇଁ ପଡ଼ିବ ଆଉ ଡବଲ ଇଞ୍ଜିନ ସରକାର ନିଶ୍ଚିତ ଭାବରେ କରିବ। ଆମ ସରକାର ଆସିଲା ପରେ ପ୍ରଥମ ଥର କରି ମୁଁ ଫୋକସ୍ କଲି ଏବଂ ଇଏ ଉତ୍ତର ଓଡ଼ିଶାର ବିକାଶ କରିବା ପାଇଁ ଯାଇ ସେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ହେଇପାରେ ଏବଂ ବାଲେଶ୍ୱର, ଭଦ୍ରକ ଜିଲ୍ଲା, ଏହାକୁ ଆଧାର କରି ମଧ୍ୟ ଏକ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରିବା ପାଇଁ, ଯାହାକି ଅନେକ ଦିନରୁ ଏ ଅଞ୍ଚଳରେ ଦାବି ଆସୁଥିଲା, ଏ ଅଞ୍ଚଳକୁ ସ୍ୱତନ୍ତ୍ରତା ଦେବା ପାଇଁ, ଯେମିତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ ହେଇଛି ପଶ୍ଚିମାଞ୍ଚଳରେ। ଏବଂ ଆମ ସରକାର ଆସିବାର 100 ଦିନ ଭିତରେ, ଯେତେବେଳେ 100 ଦିନ ପାଳନ କରିଯିବା ପୂର୍ବରୁ ପ୍ରଥମ ମାସ ଭିତରେ ମୁଁ ଘୋଷଣା କରିସାରିଛି ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରିବା ପାଇଁ ଏବଂ ଏକ ଟାସ୍କ ଫୋର୍ସ ମଧ୍ୟ ମୁଁ ଗଠନ କରିଛି, ଏକ କମିଟି ଗଠନ କରିଛି। ଆପଣଙ୍କର ଇଏ ମୟୂରଭଞ୍ଜର ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଚେୟାରମ୍ୟାନ ଗଠନ କରାଯାଇଛି ଏବଂ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ହେବ ଏବଂ ଏ ମୟୂରଭଞ୍ଜ ଜିଲ୍ଲାକୁ, କେନ୍ଦୁଝର ଜିଲ୍ଲାକୁ ସ୍ୱତନ୍ତ୍ରତା ଦିଆଯିବ, ସୁନ୍ଦରଗଡ଼ ଏବଂ ଆପଣଙ୍କର ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲାକୁ ବି ସ୍ୱତନ୍ତ୍ରତା ଦିଆଯିବ। ଏ ଅଞ୍ଚଳର ପ୍ରଭୂତ ବିକାଶ ହେବ ଏବଂ ସେଥିପାଇଁ ସ୍ୱତନ୍ତ୍ର ଅର୍ଥର ମଧ୍ୟ ବ୍ୟବସ୍ଥା କରାଯିବ। ଏ ଅଞ୍ଚଳର ପ୍ରଭୂତ ବିକାଶ ପାଇଁ ମୟୂରଭଞ୍ଜ ଜିଲ୍ଲାର ବିକାଶ ହେବ। ତେଣୁ ଆଜି ଏଠି ଡବଲ ଇଞ୍ଜିନର ସରକାର ଆସିଛି ଆଉ ଏଠି ମୁଁ ଆସିଲା ପରେ ମୋତେ ଡବଲ ସମ୍ମାନର, ମୋତେ ଆପଣମାନେ ଡବଲ ସମ୍ମାନ ଦେଇଛନ୍ତି, ଗୋଟିଏ ମୁଖ୍ୟମନ୍ତ୍ରୀ ହିସାବରେ ନୂଆ ସରକାର ଆଉ ଗୋଟିଏ ଜୋଇଁ ପୁଅ ହିସାବରେ। ମୋର ବି ଏଠି କାମ ଅଛି ଆପଣମାନଙ୍କର ଡବଲ ବିକାଶ କରିବା ପାଇଁ ଏ ମୟୂରଭଞ୍ଜକୁ। ସେଇ ପରିସ୍ଥିତିରେ ମୁଁ ଆଜି ଏଠି କହିବା ପାଇଁ ଚାହୁଁଛି ଏବଂ ଏଠି ମଧ୍ୟ ମୁଁ ଜଳସେଚନର କଥା କହୁଥିଲି ଏବଂ ଜଳସେଚନର ବ୍ୟବସ୍ଥାକୁ କିଭଳି ଭାବରେ କରାଯାଇପାରିବ, ସେଥିପାଇଁ ମଧ୍ୟ ଏଠି ଏ ଜିଲ୍ଲା ତରଫରୁ ମୋତେ ଏଠି ଦାବିପତ୍ର ମଧ୍ୟ କରାଯାଇଛି ଯେ ଆପଣଙ୍କର ଗୋଟିଏ ହେଉଛି ବାରିପଦା ସହରର ଉପକଣ୍ଠରେ ଅଛି ବୁଢ଼ାବଳଙ୍ଗ ନଦୀ, ବନ୍ୟା ସମୟରେ ବହୁତ ବିପଦ ଆଣୁଛି। ସେଥିପାଇଁ ଏ ଯୋଉ ବିପଦକୁ ବଞ୍ଚିବା ପାଇଁ ଏକ ଆଡ଼ିବନ୍ଧ ନିର୍ମାଣ କରିବା ପାଇଁ। ମୁଁ ଆପଣମାନଙ୍କ ଠାରୁ ବକ୍ତବ୍ୟକୁ ଶେଷ କରିବା ପୂର୍ବରୁ ଆଉ ଦୁଇ କଥା କହିବା ପାଇଁ ଚାହେଁ। ପ୍ରାୟ ଅନେକ ସମୟରେ ମୟୂରଭଞ୍ଜ ଗସ୍ତ ନେଇକରି ମୁଁ ଆସିଥାଏ। ମୁଁ ଯେତେବେଳେ ପ୍ରଥମ ବିଧାୟକ ଥିଲି 2000 ମସିହାରୁ ଆରମ୍ଭ କରିକରି ଇଏ ମୁଖ୍ୟମନ୍ତ୍ରୀ ହେଲା ପର୍ଯ୍ୟନ୍ତ ମୋର ଆପଣମାନଙ୍କ ସହିତ ଭାବଗତ ସମ୍ପର୍କ ମଧ୍ୟ ଅଛି ଏବଂ ମୟୂରଭଞ୍ଜ ମଧ୍ୟ ଏଠି ଆପଣଙ୍କର ସାହିତ୍ୟରେ, ସଂସ୍କୃତିରେ, କଳାରେ ଏବଂ ଭାସ୍କର୍ଯ୍ୟ ଦୃଷ୍ଟିକୋଣରୁ ଏ ଭଞ୍ଜଭୂମି ଏକ ବଳିଷ୍ଠ ଅବଦାନର ଏକ ପୁଣ୍ୟବନ୍ତ ମାଟି ମଧ୍ୟ ଅଟେ। ଆଉ ସେଇଥିପାଇଁ ଆଜି ଏ ମାଟିର ରକ୍ତରେ ପ୍ରବାହିତ ଆଜି ହେଉଛି ଛଉ ନାଚ, ଯାହାକି ଆଜି ବିଶ୍ୱବିଦିତ। ଏଠି ଆପଣଙ୍କର ମା କିଚକେଶ୍ୱରୀ ଆମ ସମସ୍ତଙ୍କୁ ଆଶୀର୍ବାଦ ଦଉଛନ୍ତି, ଆମର ଶୁଭକାମନା କରୁଛନ୍ତି। ରହିକିରି ଓଡ଼ିଶାକୁ ଆଜି ଆଶୀର୍ବାଦ ଦେବା ସହିତ ଆଜି ନିଶ୍ଚିତ ଭାବରେ ମୁଁ କହିବି, ଏ ମୟୂରଭଞ୍ଜ ବା ଭଞ୍ଜ ମାଟିର ଗୌରବମୟ ଗାଥା ହେଉଛି ସବୁଠାରୁ ବଡ଼ କଥା ଯେ ଆମର ଏଠି ସୁଭଦ୍ରା ରଥକୁ ଟାଣୁଛନ୍ତି ଆମର ମହିଳାମାନେ। ୟାର ସ୍ୱତନ୍ତ୍ରତା ହେଉଛି ଆଜି ଏହା ବିଶ୍ୱବିଦିତ। ସାରା ବିଶ୍ୱରେ ଏଭଳି କୌଣସି ରଥକୁ କେବଳ ମହିଳାମାନେ ଟାଣନ୍ତି ନାହିଁ। ଇଏ ପରମ୍ପରା ଆଜି ଏଠି ଦେଖିବା ପାଇଁ ପାଇଛି ଏବଂ ବିଶେଷ କରିକି ମହିଳାମାନଙ୍କୁ ସଶକ୍ତ କରିବାର ପ୍ରଥମ ବାର୍ତ୍ତା ଇଏ, ଯାହା ଆମର ଓଡ଼ିଶାର ଜଣେ ବରପୁତ୍ର, ଜଣେ କବି, ଜଣେ ସାହିତ୍ୟିକ ବଳରାମ ଦାସଙ୍କର ପ୍ରଣୀତ ଯୋଉ ଲକ୍ଷ୍ମୀ ପୁରାଣ, ଏ ଲକ୍ଷ୍ମୀ ପୁରାଣ ଆଜି ପ୍ରଥମ ଯୋଉ ବିଶ୍ୱର ପ୍ରଥମ ପୁସ୍ତକ ଭାବେ ମହିଳା।